ଆଜି ପର୍ଯ୍ୟନ୍ତ କ୍ଷମତାରେ ଅଛନ୍ତି ଏବଂ ବିଶେଷ କରି ବଡ଼ ଦୁର୍ଭାଗ୍ୟର କଥା, 2000 ମସିହାରେ କ୍ଷମତାରେ ରହିବା ପରେ।
ମେନ୍ ଅଭିପ୍ରାୟ ହେଲା ଦରବୃଦ୍ଧି, ଦେଶରେ ଯେଉଁ ଦରବୃଦ୍ଧି ଚାଲିଛି ଆଉ ଷ୍ଟେଟ୍ର ବିକାଶ ପାଇଁ ଆଉ ଜିଲ୍ଲାର ବିକାଶ ପାଇଁ ଯେଉଁ ଧୂଆଁ ବାଣ ବିଜେଡ଼ି, ବିଜେପି, ବିଜେଡ଼ି ମିଶିକି ଯେଉଁ ଚଲେଇଛନ୍ତି ଗତ ଜଣେ 23 ବର୍ଷ ଆଉ ଜଣେ ଗତ 10 ବର୍ଷ ହେଲା, ସେ ବିଷୟରେ ଲୋକଙ୍କୁ ଅବଗତ କରିବା ପାଇଁ ଆପଣମାନଙ୍କୁ ପ୍ରେସ୍ କନଫରେନ୍ସ ଡକା ହେଇଛି। ଆଉ ନେକ୍ସଟ 5 ତାରିଖ ଦିନ ଆମେ ଜେଲ୍ ଭରୋ ଆନ୍ଦୋଳନ କରିବାକୁ ଯାଉଛୁ, RDC office ଘେରାଉ କରିକି। ଗତ 10 ବର୍ଷ ଭିତରେ, 9 ବର୍ଷ ଭିତରେ ଯେଉଁ ବିଜେପି ସରକାର ଆସି ତୁହାକୁ ତୁହା ଯେଉଁ ରେଟ୍ ବଢ଼େଇ ଚାଲିଛନ୍ତି ପ୍ରତି ଜିନିଷରେ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, middle class, lower middle class ଯେଉଁ ହିସାବରେ ଫେସ୍ କରୁଛି ପ୍ରୋବ୍ଲେମ୍, ଆପଣମାନେ ଜାଣିଛନ୍ତି ମିଡ଼ିଆ ଭାଇମାନେ। ପେଟ୍ରୋଲ ଦର ହେଉ, ଖାଇବା ତେଲ ହେଉ, ପିଲାଙ୍କର ସାଇ ବି ହେଉ, ଡେଡ଼୍ ବଡ଼ି ମରିଯିବା ପରେ ମଧ୍ୟ ବିଜେପି ସରକାର ଛାଡ଼ିଲାନି, ଡେଡ଼୍ ବଡ଼ିଙ୍କୁ ମଧ୍ୟ ପଇସା କଲେକ୍ସନ୍ କରିବା ପାଇଁ 18% GST ପାଇଁ ଲାଗିଗଲା। ତେଣୁ ସେଇ ଜିନିଷକୁ ହାଇଲାଇଟ୍ କରିବା ପାଇଁ, ଲୋକଙ୍କୁ ଏକଜୁଟ କରିବା ପାଇଁ ଆମେ ଏଇ ଆହ୍ୱାନଟା ଡାକିଛୁ। ଆଉ 23 ବର୍ଷ ତ ଗୋଟେ ଇଣ୍ଡଷ୍ଟ୍ରି ତ କରିପାରିଲେନି, ଅଥଚ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ାକ ଥିଲା ସେଗୁଡ଼ାକୁ ସବୁ ବୁଡ଼େଇ ଦେଲେଣି। ଆସ୍କାର ଚିନିକଳ ହେଉ, ବ୍ରହ୍ମପୁରର ଟସର ବହି ହେଉ, ଆପଣଙ୍କର ଲୋକ ସବୁ ଦାଦନ ଶ୍ରମିକ ସିନା ହେଇଗଲେ ଗଞ୍ଜାମ ଡିଷ୍ଟ୍ରିକ୍ଟ, କିନ୍ତୁ ଗୋଟେ କଳକାରଖାନା ହେଇପାରିଲାନି। ଜିଲ୍ଲା ସଭାପତିଙ୍କର ବିନା ଅନୁମତିରେ କିଛି ହେଉନି, ହେବନି। ଆଉ ସେ ଯୋଗ ବି ଦେବେ। ଆମର 2 ଜଣ ପର୍ଯ୍ୟବେକ୍ଷକ ବି ଉପସ୍ଥିତ ରହିବେ। ଗୋଟେ ହେଲେ ଆମର ଏକ୍ସ MP Nayak ବାବୁ, ଫୁଲବାଣୀର ଏକ୍ସ MP, ଆଉ ex youth Congress president Loknath Maharati.
ଏବଂ PCCର ନିର୍ଦ୍ଦେଶ କ୍ରମେ ଆସନ୍ତା 5 ତାରିଖ ଦିନ RDC office ଆମର ଘେରାଉ ହେବ ଏବଂ ଗଞ୍ଜାମ ଜିଲ୍ଲାର ଶହ ଶହ କଂଗ୍ରେସ କର୍ମୀ ଜେଲ୍ ଭରୋ ଆନ୍ଦୋଳନ କରିବେ। ସେଦିନ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଦରବୃଦ୍ଧି ଏବଂ ଗରିବ ମଧ୍ୟବିତ୍ତ ପରିବାରଙ୍କର ଯେଉଁ ଦରବୃଦ୍ଧି ଫଳରେ ମେରୁଦଣ୍ଡ ଭାଙ୍ଗି ଯାଇଛି, ଆପଣ ଜାଣିଛନ୍ତି। ଗ୍ୟାସ୍ କଥା କୁହନ୍ତୁ, ପେଟ୍ରୋଲ ଦର କଥା କୁହନ୍ତୁ ଏବଂ ପନିପରିବା ନିତ୍ୟ ବ୍ୟବହାର୍ଯ୍ୟ ଦରର ଏମାନେ ଲଗାମ ଛାଡ଼ି ଦେଇଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି, ଗଞ୍ଜାମ ଜିଲ୍ଲାର ଯାହା ଯେଉଁ ଦୁଇ ଚାରିଟା ଶିଳ୍ପ ଥିଲା, ନବୀନ ବାବୁ ଗଲା 23 ବର୍ଷ ଭିତରେ ତାକୁ ମଧ୍ୟ ଧ୍ୱଂସ କରିଦେଲେ। ଆଜି ଗଞ୍ଜାମ ଜିଲ୍ଲାର ଗାଁ ଗାଁରେ ମଦ କୁଟୀର ଶିଳ୍ପରେ ପରିଣତ ହୋଇଯାଇଛି। ଇଏ ହେଉଛି ନବୀନ ବାବୁଙ୍କର ବିକାଶ। ତେଣୁ ଯଦି ନବୀନ ବାବୁ ଗଞ୍ଜାମ ଜିଲ୍ଲାର ବିକାଶ କରିପାରୁନାହାନ୍ତି, ଆମେ କହୁଛୁ ଯେ ନବୀନ ବାବୁ, ତୁମେ ଗଞ୍ଜାମ ଜିଲ୍ଲା ଛାଡ଼, ବିକାଶ ଯିଏ କରିବ ସିଏ ଗଞ୍ଜାମ ଜିଲ୍ଲାର ଦାୟିତ୍ୱ ନେବ। ଅତଏବ ଆମେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ବିରୁଦ୍ଧରେ ଆସନ୍ତା 5 ତାରିଖ ଦିନ ଶହ ଶହ କଂଗ୍ରେସ କର୍ମୀ RDC office ସମ୍ମୁଖରେ ବିକ୍ଷୋଭ କରିବେ ଏବଂ ଜେଲ୍ ଭରୋ ଆନ୍ଦୋଳନରେ ଝାସ ଦେବେ।